ମାଧପୁର ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଛନ୍ତି। ଚାନ୍ଦବାଲି କାଳୀ ମନ୍ଦିର ନିକଟରେ ଥିବା ବିଜେପି ଦଳୀୟ କାର୍ଯ୍ୟାଳୟଠାରେ ମାଧପୁର ପଞ୍ଚାୟତର ଯୁବନେତା ମୀନକେତନ ବିଶ୍ୱାଳ, ଅମିୟ ଦାସ, ବିଜୟ ପାଢ଼ୀ, ବୃନ୍ଦାବନ ଦାସଙ୍କ ନେତୃତ୍ୱରେ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ମାଧପୁର ପଞ୍ଚାୟତର 10 ପରିବାର ଶ୍ରୀମତୀ ବୁଧିରାଣୀ ଦାସ, ମେଘୁଆ ଦାସ, ରଞ୍ଜୁଆ ଦାସ, ଟୁଲ୍ଲୁ ଦାସ, ବଳରାମ ଦାସ, ପୁରୁଷୋତ୍ତମ ଦାସ, ବାବାଜୀ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନୂତନ କର୍ମୀମାନଙ୍କୁ ଭଦ୍ରକ ଜିଲ୍ଲାର ଉପସଭାପତି କମଳକାନ୍ତ ସୁତାର ପୂର୍ଣ୍ଣଚନ୍ଦ୍ର ପାଣି ପୁଷ୍ପମାଳ ଓ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।